ଓମ୍ ଜୟ ମା ଦୁର୍ଗା। ଚଣ୍ଡୀପୁରାଣ ଶମ୍ଭୁ ନିଶୁମ୍ଭଙ୍କ ସ୍ୱର୍ଗପୁର ଆକ୍ରମଣ ତୃତୀୟ ଭାଗ। ମହିଷା ପଚାରିଲା ଶୁଣ ଆହେ ଅନ୍ଧମୁନି, ଉତ୍ତମ କରିତେ ଇନ୍ଦ୍ର ପାରୁ ଶ୍ରୀମତୀ। ଅନ୍ଧକ ବୋଲେ ଶୁଣିମା ଆହେ ମହାମତି, ଏହି ନବ ବ୍ରହ୍ମାଣ୍ଡରେ ତୁମ ବଳ କୀର୍ତ୍ତି। ନାରଦ ମୁନି କହିଲେ ଶମ୍ଭୁ ନିଶୁମ୍ଭଙ୍କୁ ଚାରି ପଦାର୍ଥ ତୁମ୍ଭ ଭବନକୁ, ଆଉ ସର୍ବେ ସମ୍ପଦରେ ପୂର୍ଣ୍ଣ ପୁର। ଶୁଣି ବୋଲନ୍ତି ସେ ଶମ୍ଭୁ ନିଶୁମ୍ଭ ବୀର, କି ବର ଚାରି ପଦାର୍ଥ ଏଥିରେ ତ ନାହିଁ। ଭମୁନି କଥା ଆମ୍ଭ ଆଗେ ଦିଅ କହି। ନର ବୋଇଲେ ଆହେ ଶୁଣ ବୀର ବେନି, ଯେଉଁ ଚାରି ଦ୍ରବ୍ୟ ବତାଇବି ଢେଲି। ତୁମ୍ଭ ନାମେ କନ୍ୟା ପାରିଜାତ ନାମେ ପୁଷ୍ପ, ଐରାବତ ନାମେ ଗଜ ଉଚ୍ଚ ଶ୍ରବାସ। ଏମାନେ ପୂର୍ବ ଏତି ବୋଇଲେ ନର। ଏ ଚାରି ପଦାର୍ଥ ଥିଲେ ସୁନ୍ଦର ସମ୍ପଦ। ଶୁଣି ଶମ୍ଭୁ ନିଶୁମ୍ଭ ଦେଖାଇଲେ ଦେଖ, ହସ୍ତ ପ୍ରହସ୍ତ କରାଇ ଦିକ ଶ୍ରୀମୁଖ। ବୋଇଲେ ଇନ୍ଦ୍ରକୁ ଘେନି ଆସ ଦେଖାଇ। ଶୁଣି ବେନି ରହି ବିମାନ ଆରୋହୀ। ଇନ୍ଦ୍ର ସାମରେ ଶ୍ରୀମୁଖ ଦେଲେ ନେଇ ଦୂତ। ସେ ଦୂତକ ବୋଇଲା ଯେ କୋଟି ପୁରୋହିତ। ତାହା ଶୁଣି ଶମ୍ଭ ନିଶୁମ୍ଭ ଭାଇ ବେନି ଅମର ବାହାର କରି ଦେଲେ ଶସ୍ତ୍ର ଜଣେ। ସ୍ୱର୍ଗପୁର ଆଦିବସୀ ଲେଖ ବେନି ବୀର, ବଳାଇ ସମ୍ଭବେ ପାଲୁ ଅସନ୍ତି ପୁର। ଦିବସେ ପର୍ବତୀ ମେଘ କରନ୍ତି ବସ୍ତି, ନୀତି ରାତରେ ସେ ବସ୍ତି ହୁଏ ନବ ସୃଷ୍ଟି। ନାଶ କର ସହିତେ ପଳାଇଲେ ରହି, ନବ ଶସ୍ୟ ବରଷ ହେଲା ପୃଥିବୀରେ। ମୁକ୍ତି ନ ପାବନ୍ତି ନରେ ସୁଖେ ଶାନ୍ତି ରହି। ଯମ ପଳାଇଲା ଆଉ ଯମଦଣ୍ଡ ନାହିଁ। ନିଃଶଙ୍କ ହୋଇ ଦିବ୍ୟ ପୁର ସର୍ବେ କଲେ, ଉପରେ ହୋମ କଳସ ମାନ ବସାଇଲେ। ଯଦି ସନ୍ନ୍ୟାସୀ ଯେ ତପ ଧନ ସୁବ୍ରାହ୍ମଣ, ବୋଲନ୍ତି ଚିରାୟୁ ହେବ ମହିଷାୟନ। ଓମ୍ ଜୟ